ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ମିଥ୍ୟା ସତ୍ୟପାଠ ଅଭିଯୋଗ ହୋଇଛି। ସାଂସଦ ତାଙ୍କ ଶିକ୍ଷାଗତ ଯୋଗ୍ୟତା ନେଇ 2014 ରାଜ୍ୟସଭା ନିର୍ବାଚନରେ ଦାଖଲ କରିଥିବା ସାର୍ଟିଫିକେଟ୍ ଜାଲ୍ ବୋଲି ଅଭିଯୋଗ କରିଛି କଂଗ୍ରେସ। କଂଗ୍ରେସ ନେତା ନିଶିକାନ୍ତ ମିଶ୍ର ଆଜି ଏକ ପ୍ରେସମିଟ୍ରେ ଦର୍ଶାଇଛନ୍ତି ଯେ ଅନୁଭବ 2014 ରାଜ୍ୟସଭା ନିର୍ବାଚନ ସତ୍ୟପାଠରେ ସେ ମିରଟର ସୋଭିଏତ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିରୁ ଯୁକ୍ତ 3 ପାସ୍ କରିଥିବା ଉଲ୍ଲେଖ କରିଛନ୍ତି। କିନ୍ତୁ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଆରଟିଆଇ ସୂଚନାରୁ ମିଳିଥିବା ତଥ୍ୟ ଅନୁସାରେ ଅନୁଭବ ଏବେ ବି କଟକ କନ୍ଦରପୁର କଲେଜରେ ଯୁକ୍ତ 3 ଛାତ୍ର। କାରଣ ଅନୁଭବ ମାଇଗ୍ରେସନ ସାର୍ଟିଫିକେଟ୍ ବିନା ଅନ୍ୟ ବିଶ୍ୱବିଦ୍ୟାଳୟରେ ପଢ଼ିଲେ କେମିତି ବୋଲି ଦଳ ପ୍ରଶ୍ନ କରିଛି। ଅନ୍ୟପକ୍ଷରେ 2010ରେ ଉକ୍ତ ବିଶ୍ୱବିଦ୍ୟାଳୟଠାରୁ ସ୍ୱୀକୃତି ପ୍ରତ୍ୟାହାର କରି ନିଆଯାଇଥିବା କେନ୍ଦ୍ର ମାନବ ସମ୍ବଳ ବିଭାଗ ସୁପ୍ରିମକୋର୍ଟକୁ ସତ୍ୟପାଠ ମାଧ୍ୟମରେ ଜଣାଇଥିଲେ। ଅର୍ଥାତ୍ ସରକାରଙ୍କ ସ୍ୱୀକୃତି ନଥିବା ଏକ ବିଶ୍ୱବିଦ୍ୟାଳୟରେ ଅନୁଭବ କେମିତି ପାଠ ପଢ଼ୁଥିଲେ ବୋଲି କଂଗ୍ରେସ ପ୍ରଶ୍ନ କରିବା ସହ ନିର୍ବାଚନ କମିଶନଙ୍କୁ ଜାଲ୍ ସାର୍ଟିଫିକେଟ୍ ଦେଇ ନିର୍ବାଚନ ଲଢ଼ିଥିବା ସାଂସଦଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ଦାବି କରିଛି। ତେବେ କଂଗ୍ରେସର ଅଭିଯୋଗ ନେଇ ଅନୁଭବ ନିଜ ପ୍ରେସ୍ ରିଲିଜ୍ ମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ, ଅମୂଳକ ବୋଲି କହିଛନ୍ତି ସାଂସଦ ଅନୁଭବ ମହାନ୍ତି।
ବିଜୁ ଜନତା ଦଳର ଯେଉଁମାନେ ତାରକା ପ୍ରଚାରକ, ଯିଏ କେନ୍ଦ୍ରାପଡ଼ାର ବର୍ତ୍ତମାନ ମାନ୍ୟବର ସାଂସଦ ଅନୁଭବ ମହାନ୍ତି, ସେ 2014 ମସିହାରେ ରାଜ୍ୟସଭା ନିର୍ବାଚନରେ ଯେଉଁ ସତ୍ୟପାଠ ଦାଖଲ କରିଥିଲେ, ସେଥିରେ ସେ କହିଥିଲେ Bachelor degree in Arts, Public Administration, Shobhit University of Technology, Meerut, Kandarpur College, +3 Arts, is student of Kandarpur College, +3 Arts. ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରି କହିଥିଲେ, ଆମେ 44ଟି ୟୁନିଭର୍ସିଟିକି ଡି ରେକଗ୍ନାଇଜ୍ କରିଛୁ, ଅର୍ଥାତ୍ କଳା ତାଲିକାଭୁକ୍ତ କରିଛୁ, ତା ଦେହରେ ମଧ୍ୟ ଶୋଭିତ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ଅନ୍ତର୍ଭୁକ୍ତ। ମୁଁ କେବଳ କହୁନାହିଁ ମୋ ଭାଷାରେ, ମୁଁ ତଥ୍ୟ ସହିତ ଏହାକୁ ଦେଖାଇବାକୁ ମଧ୍ୟ ଚାହୁଁଛି। ସାଧୁତା ପ୍ରତିପାଦନ କରିବା ପାଇଁ କେତେବେଳେ ତଳସ୍ତରର ପିଅନକୁ ଛଟେଇ କରୁଛନ୍ତି, କେତେବେଳେ କିରାଣୀମାନଙ୍କୁ ଛଟେଇ କରୁଛନ୍ତି, କେତେବେଳେ ଅଧିକାରୀମାନଙ୍କୁ ଆରେଷ୍ଟ କରୁଛନ୍ତି। ଯେଉଁମାନେ ସ୍ୱଚ୍ଛତାର ମୂଳ ଭିତ୍ତି, ନୀତି ନିୟମ କରି ଟିକେ ବି ନୈତିକତା ଦୃଷ୍ଟିରେ ମାନୁଥାନ୍ତି, ତୁରନ୍ତ ଜାଲ ସାର୍ଟିଫିକେଟ୍ ଦେଇଥିବା ଜାଲି ନେତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ତାଙ୍କୁ ଜେଲ୍ ପଠାନ୍ତୁ, ନଚେତ୍ କଂଗ୍ରେସ ଏହାକୁ ନେଇ ବହୁତ ଉପର ସ୍ତରକୁ ଯିବ।